ଟିକେ ଦେଖେଇଲ କଣ ଲେଖୁଛ?
ଆରେ ଜେଜେମା, ଦେଖ ଆରାଧ୍ୟା କେମିତି ଚିଟିଂ କରୁଛନ୍ତି। ଖେଳ ଏ ସାଙ୍ଗେ ଷ୍ଟାର୍ଟ ହେଇନି, ମତେ କହୁଛନ୍ତି କଣ ଲେଖୁଛ ମତେ ଦେଖାଅ।
ଆରୁ, ଏମିତି କଣ ହଉଛୁ? ତୁ କଣ ଛୋଟ ପିଲା? ଚୁପଚାପ ତୋ ନିଜ ଚିଠି ତୁ ନିଜେ ଲେଖ।
ଇଏ ତ ଏମିତି ହଉଛନ୍ତି ଯେମିତି ଏଠି ଏକ୍ଜାମ ଚାଲିଛି ଆଉ ମୁଁ ତାଙ୍କ ଖାତାରେ କପି କରୁଛି। ଅତି ବଡ଼।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଜିକାଲିକା ଯୁଗକୁ ଦେଖିକି ମୁଁ କିଛିଟା ବ୍ୟବସ୍ଥା କରିଛି।
ଜେଜେମା, ଜେଜେମା, କଣ ହେଇଛି ମତେ ବି କୁହନ୍ତୁ ନା।
ଆଜି ଜେଜେମାଙ୍କ ଆନିଭର୍ସରୀ ଆଉ ପ୍ରପୋଜ ଡେ ବି ଅଛି। ଆଗରୁ କପଲ୍ସ ମାନେ ଚିଠି ଲେଖୁଥିଲେ, ଆଜି ସେମିତି ସବୁ କପଲ୍ସ ମାନଙ୍କୁ ଚିଠି ଲେଖିବାକୁ ପଡିବ।
କ୍ଲାସରେ ପାଠ ପଢା ହେଲା ବେଳେ ଶିବାଂଶ ଠିକ ସେ ନୋଟ୍ସ ଲେଖିପାରନ୍ତିନି, ମୋ ପାଇଁ ଲେଟର କଣ ଲେଖିବେ?
ଜେଜେମା, ୟାଙ୍କ ଦ୍ୱାରା ଏସବୁ ହବନି। ମାନେ ମୋ କହିବାର ମାନେ ହେଲା ମୋ ଦ୍ୱାରା ଏସବୁ ହବନି, ମାନେ ମତେ ଏସବୁ ଆସିବନି।
ଆସିବନି? କାହିଁକି ଆସିବନି? ଆମ ଘରର ବୋହୂମାନେ ପାଠ ପଢିଛନ୍ତି, ତା ଛଡ଼ା ଆମ ପୁଅମାନେ ବି କାହାଠାରୁ କମ୍ ନୁହନ୍ତି। ସୋ ଏ ଟାସ୍କକୁ ଆମେମାନେ ଯେମିତି ହେଲେ ବି କମ୍ପ୍ଲିଟ୍ କରିବା, ଓକେ?
ଓହୋ, ଏସବୁ କି ଫାର୍ସ ଚାଲିଛି ମ, ଭାରି ବିରକ୍ତ ଲାଗିଲାଣି। ୱାଓ, ବହୁତ ଇଣ୍ଟରେଷ୍ଟିଂ ଗେମ୍। ମୁଁ ଆର ଗୋଟେ ରିଲ୍ ବନେଇବି।
ତମମାନେ ବେଶୀ ଟେନସନ ନିଅନି, ଏଇ ଗେମ୍ଟା ଏତେ ବି କଷ୍ଟ ନୁହେଁ। ତମ ନିଜ ପାର୍ଟନରକୁ ନିଜ ମନ କଥା ଲେଖିବ ବାସ୍। ଆଉ ଏଇ ଗେମ୍ର ରୁଲ୍ସ ହେଲା ତମ ଲେଟର ତମ ପାର୍ଟନର ଛଡା ଆଉ କେହି ବି ପଢିବେନି। ସେଥିପାଇଁ ମନ ଖୋଲି ନିଜ ଫିଲିଙ୍ଗସ୍ ଲେଖ।
ଟିକେ ଦେଖେଇଲ କଣ ଲେଖୁଛ?
ଆରେ ଜେଜେମା, ଦେଖ ଆରାଧ୍ୟା କେମିତି ଚିଟିଂ କରୁଛନ୍ତି। ଖେଳ ଏ ସାଙ୍ଗେ ଷ୍ଟାର୍ଟ ହେଇନି, ମତେ କହୁଛନ୍ତି କଣ ଲେଖୁଛ ମତେ ଦେଖାଅ।
ଆରୁ, ଏମିତି କଣ ହଉଛୁ? ତୁ କଣ ଛୋଟ ପିଲା? ଚୁପଚାପ ତୋ ନିଜ ଚିଠି ତୁ ନିଜେ ଲେଖ।
ଇଏ ତ ଏମିତି ହଉଛନ୍ତି ଯେମିତି ଏଠି ଏକ୍ଜାମ ଚାଲିଛି ଆଉ ମୁଁ ତାଙ୍କ ଖାତାରେ କପି କରୁଛି। ଅତି ବଡ଼ କଞ୍ଜୁସ କୋଟିକା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।